ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅଧିନସ୍ଥ ଡିମିରିପଲ୍ଲୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ଗତକାଲି ପ୍ରଧାନଶିକ୍ଷକ ଦାୟିତ୍ୱରେ ଥିବା ହିନ୍ଦୀ ଶିକ୍ଷକ ବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ସମୟରେ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ନେଇ ଛାତ୍ରଛାତ୍ରୀମାନେ ଗତକାଲି ବିଦ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିବା ନେଇ ଖବର ପ୍ରକାଶ ହେବା ପରେ ନୟାଗଡ଼ ଜିଲ୍ଲାପାଳ ପୋମା ଟୁଡୁ ଆଜି ଉକ୍ତ ହିନ୍ଦୀ ଶିକ୍ଷକଙ୍କୁ ଚାକିରୀରୁ ନିଲମ୍ବନ କରିଥିବା ଜଣାପଡ଼ିଛି। ସୂଚନା ମୁତାବକ, ନୂଆଗାଁ ବ୍ଲକ ଗୁମୀ ଗ୍ରାମପଞ୍ଚାୟତ ଅଧିନସ୍ଥ ଡିମିରିପଲ୍ଲୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ପାଠ ପଢୁଥିବା ଶତାଧିକ ଅନୁସୂଚିତ ଜାତି ଓ ଜନଜାତି ସମ୍ପ୍ରଦାୟର ଛାତ୍ରଛାତ୍ରୀମାନଙ୍କୁ ପ୍ରଧାନଶିକ୍ଷକ ଦାୟିତ୍ୱରେ ଥିବା ହିନ୍ଦୀ ଶିକ୍ଷକ ରବିନାରାୟଣ ଷଡ଼ଙ୍ଗୀ ବିଦ୍ୟାଳୟରେ ମଦ୍ୟପାନ କରି ଛାତ୍ରଛାତ୍ରୀମାନଙ୍କୁ ଅମାନୁଷିକ ଅତ୍ୟାଚାର କରିବା ସହ ଖରାପ ଭାଷାରେ ଗାଳିଗୁଲଜ କରିଥିଲେ। ବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କୁ ଜାତିଗତ ଆକ୍ଷେପ ମଧ୍ୟ କରୁଥିଲେ। ସାରଙ୍କ ଗୋଡ଼ ହାତ ଘଷିବା ସହ ଅଇଁଠା ପ୍ଲେଟ୍ ଧୋଇବା ପାଇଁ ମଧ୍ୟ କହୁଥିଲେ। ବିଶେଷ କରି ଛାତ୍ରୀମାନଙ୍କ ଉପରେ ଖରାପ ନଜର ରଖିବା ସହ ସେମାନଙ୍କୁ ଅଶ୍ଳୀଳ ଇଙ୍ଗିତ କରୁଥିବା ଅଭିଯୋଗ ନେଇ ଗତକାଲି ଛାତ୍ରଛାତ୍ରୀମାନେ ନୂଆଗାଁ ବାହାଡ଼ଝୋଲା ରାସ୍ତା ଉପରେ 3 ଘଣ୍ଟା ଧରି ଧାରଣାରେ ବସିଥିଲେ। ଉକ୍ତ ହିନ୍ଦୀ ଶିକ୍ଷକଙ୍କୁ ଚାକିରିରୁ ନିଲମ୍ବନ ନ କରିବା ଯାଏଁ ସେମାନେ ସେଠାରୁ ନ ଉଠିବା ପାଇଁ ଜିଦ୍ ମଧ୍ୟ ଧରିଥିଲେ। ଏହି ଘଟଣାକୁ ନେଇ ଛାତ୍ରୀମାନେ ରାସ୍ତାରେ ଧାରଣାରେ ବସି କାନ୍ଦୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଛାତ୍ରଛାତ୍ରୀମାନେ ରାସ୍ତା ଅବରୋଧ କରି ବସିଥିବା ଘଟଣା ସମ୍ପର୍କରେ ଖବର ପାଇ ଜିଲ୍ଲା ମଙ୍ଗଳ ଅଧିକାରୀ ଦୟାନିଧି ନାୟକ, ନୂଆଗାଁ ବ୍ଲକ ବିଡିଓ ପ୍ରମୋଦ କୁମାର ନାୟକ ଏବଂ ବ୍ଲକ ମଙ୍ଗଳ ଅଧିକାରୀ ମଳୟରଞ୍ଜନ ଚିନାରା ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଧାରଣାରେ ବସିଥିବା ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିଥିଲେ। ଆଜି ଜିଲ୍ଲାପାଳ ଏହି ଘଟଣାକୁ ଅନୁଧ୍ୟାନ କରିବା ସହ ଶ୍ରୀ ଷଡ଼ଙ୍ଗୀଙ୍କୁ ଚାକିରିରୁ ନିଲମ୍ବନ କରି ତାଙ୍କ ସ୍ଥାନରେ ଶରତ କୁମାର ସାହୁଙ୍କୁ ପ୍ରଧାନ ଶିକ୍ଷକ ଦାୟିତ୍ୱ ପ୍ରଦାନ କରିଛନ୍ତି।
ସେ କହୁଛନ୍ତି ପେଟେଇ ଦେଲେ ପେଟେଇବ, ପେଟେଇ ଦେଲେ ପେଟେଇବ, ଅର୍ଥ କଣ ସାର୍ କୁହନ୍ତୁ? ଆଜ୍ଞା, ସେ ଗୋଟେ ଶିକ୍ଷକ ହେଇକି ଏମିତି କହିବା କଥା ଆମକୁ? ଆମେ ଶିକ୍ଷକ, ଏ ଶିକ୍ଷକ ସେ ହେଇକି ଆମକୁ ଛାତ୍ରୀମାନଙ୍କୁ ଏମିତି କହିବା କଥା କି? ବହୁତ ଖରାପ ଲାଗୁଛି ସାର୍ ଏମିତି କହି।
କିଏ କହୁଛି ମାମା?
ଆଜ୍ଞା, ରବି ଷଡ଼ଙ୍ଗୀ ସାର୍ କହୁଛନ୍ତି ଏମିତି ଖରାପ କଥା। ଆଜ୍ଞା, କହୁଛନ୍ତି ଆଜ୍ଞା, ପେଟେଇ କେହି କହୁଛନ୍ତି।
ମା, ତୁମ ନାଁ କହିଲ?
ସ୍ନେହଲତା ଜେନା।
ଆଚ୍ଛା, କ'ଣ ଘଟଣା ଆଜି କହିଲେ ଆଜି?
ଆଜ୍ଞା, ସେଦିନ ଆଜ୍ଞା ଅଗଷ୍ଟ 15 ଥିଲା ଆଜ୍ଞା, ଭାରତ ମାତା ହେଇଥିଲେ ଆଜ୍ଞା। ତାଙ୍କଠୁ ଆଜ୍ଞା ଡ୍ରେସ୍ ଚେଞ୍ଜ କଲାବେଳେ ଆଜ୍ଞା ତାଙ୍କଠୁ ଗଲେନି ଆଜ୍ଞା, ସେ ମନ ଇଚ୍ଛା ରୁମ୍ ଭିତରେ ପଶି ଆଇଲେ ଆଜ୍ଞା। ଶୋଇବା ବାହାନାରେ ଆଜ୍ଞା ରହିଲେ କେତେ ସମୟ।
କିଏ ପଶି ଆସିଲା?
ଆଜ୍ଞା, ରବିନାଥ ଷଡ଼ଙ୍ଗୀ।
ରମେଶ ଷଡ଼ଙ୍ଗୀ ସାର୍?
ଆଜ୍ଞା।
ମାନେ କୋଉ ଟିଚର ସିଏ?
ଆଜ୍ଞା, ହିନ୍ଦୀ ଟିଚର।
ଆଚ୍ଛା, ହଁ, ତାପରେ କଣ କଣ କଲେ?
ଆଜ୍ଞା, ତାପରେ ଆଜ୍ଞା ଦିଦିମାନେ ଥିଲେ ଆଜ୍ଞା।
ଆଜ୍ଞା, କହୁଛନ୍ତି କମନ ରୁମରେ ଚେଞ୍ଜ କରିବା ଆଜ୍ଞା, କମନ ରୁମରେ ମନ ଇଚ୍ଛା ପଶି ଆସୁଛନ୍ତି।
ଆଚ୍ଛା।
ଆଜ୍ଞା, କ୍ଲାସ୍ ପାସ୍ କହୁଛନ୍ତି ପେଟେଇକି।
ଆଜ୍ଞା, କହୁଛନ୍ତି ଛାତି ଉପରେ କରତ ଲଗେଇ କାଟିଦେବି।
ଆଜ୍ଞା, ବାଟରେ ଗଲା ଆସିକି ବି ଆଖି ମାରୁଛନ୍ତି।
କ'ଣ ଆପଣ ବର୍ତ୍ତମାନ ଆପଣ ଦାବି ଅଧନା କଣ ରଖୁଛନ୍ତି?
ଆଜ୍ଞା, ସେଇଠୁ ଯିବା ଦରକାର ସସ୍ପେଣ୍ଡ ହେଇକି।
ଏଠି ପଢିବୁନି।
ଏମିତି ଅସଦାଚରଣ ସେ
ଆପଣ ଗାଳି ଗୁଲଜ କରୁଛନ୍ତି କି?
ବିଷୟରେ କହିପାରିବିନି।
ଶିକ୍ଷୟିତ୍ରୀମାନେ ଗାଳି ଗୁଲଜ କରୁଛନ୍ତି, ଅସଦାଚରଣ କରୁଛନ୍ତି, କ'ଣ ଘଟଣା?
ମୁଁ ସେ ବିଷୟରେ କିଛି କହିପାରିବିନି।
ଆପଣ ଏବେ ଯାଉଛନ୍ତି କୁଆଡ଼େ?
ମୋତେ ଡିଲିର ସାର୍ ଡାକିଛନ୍ତି।
ଆଜ୍ଞା?
କିଏ?
ମୁଁ ଟିକେ ଯାଉଛି ସେଠିକି।
କୋଉଠି?
କୁଆଡ଼େ ଯିବେ? କୁଆଡ଼େ ଯିବେ?
ମୁଁ ସ୍କୁଲ ଛାଡ଼ି ପଳେଇବି।
କାହିଁକି ସ୍କୁଲ ଛାଡ଼ି ଯିବେ?
ମୁଁ ତାପରେ ଅଧିକା କିଛି କହିପାରିବିନି।
ନାଇଁ, ଯଦି ଆପଣ କିଛି ଭୁଲ କରିନାହାନ୍ତି ତାହେଲେ ସ୍କୁଲ ଛାଡ଼ି କାହିଁକି ଯିବେ ଆପଣ?
ସ୍କୁଲ କାହିଁ ଛାଡ଼ିବେ ଆପଣ ଯଦି କିଛି କରିନାହାନ୍ତି?
ଭଲ ଲାଗୁନି।
ସତ୍ୟର ସାମ୍ନା କରି ଆପଣ।
ମୁଁ କ'ଣ କରିବି? ମୁଁ କିଛି କହିପାରୁନି, ପ୍ଲିଜ୍ ପ୍ଲିଜ୍।
ନୟାଗଡ଼ ଜିଲ୍ଲାରୁ ଦିବ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।